Reporters Today, Odisha's fastest growing web news channel.
ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ବଢ଼ିବାରେ ଲାଗିଛି। ଅସହ୍ୟ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବୁଧବାର ଟିଟିଲାଗଡ଼ ରାଜ୍ୟର ସବୁଠୁ ତତଲା ସହରରେ ପରିଣତ ହୋଇଛି। ଟିଟିଲାଗଡ଼ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ସେହିପରି ତାଳଚେରରେ 39.6, ଅନୁଗୁଳରେ 39.1, ବଲାଙ୍ଗୀରରେ 39 ଡିଗ୍ରୀ ଥିବାବେଳେ ବାରିପଦା, ସୋନପୁର, ଭବାନୀପାଟଣା ତାପମାତ୍ରା 38 ଡିଗ୍ରୀରେ ପହଞ୍ଚି। ତେବେ ଆଗାମୀ ଦିନରେ ତାତି ଆହୁରି ବଢ଼ିବ। ଏପରିକି ମାସ ଶେଷ ଆଡ଼କୁ ପାରଦ 43 ଡିଗ୍ରୀ ଟପିବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା।
ଆକ୍ଚୁଆଲି ଆମର ପରଦିନ ତାପମାନ ବହୁତ ଅଧିକ ଥିଲା। ଭୁବନେଶ୍ୱରରେ ବି 39.8 ଥିଲା। ଅଧିକାଂଶ ଜାଗାରେ 38 ଡିଗ୍ରୀ ସେଲସିୟସରୁ ଅଧିକ ବି ତାପମାନ ହେଇଥିଲା। କିନ୍ତୁ ଗତକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ କ୍ଲାଉଡ୍ ପ୍ୟାଚ୍ ରହିବା ଫଳରେ ଆମର ଯେଉଁ ସମ୍ବଲପୁର, ଝାରସୁଗୁଡ଼ା ସେପଟରେ ତାପମାନ ପ୍ରାୟ ପରଦିନ ଅପେକ୍ଷା 2 ଡିଗ୍ରୀ କମ୍ ଥିଲା। ଉପକୂଳରେ ବି ତାର ଇଫେକ୍ଟ ରହୁଥିଲା। ଉପକୂଳରେ ବି କାଲି ଆମର ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଥିଲା, ଯାହାଫଳରେ କି ତାପମାନ ମଧ୍ୟ କାଲି ପରଦିନ ଅପେକ୍ଷା 2 ଡିଗ୍ରୀ କମ୍ ରହୁଥିଲା। କିନ୍ତୁ ତାପମାନ ଆମର ଓଡ଼ିଶାରେ ବଢ଼ୁଛି ଯେଉଁଦିନ ୱିଣ୍ଡ ଫ୍ଲୋଟା ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଦିଗରୁ ରହୁଛି ବା ଉତ୍ତର ପଶ୍ଚିମ ଦିଗରୁ ରହୁଛି। ତିନିଟା ଫ୍ଲୋର ଯଦି ୱିଣ୍ଡ ଆସୁଛି, ତାହେଲେ ଆମର ଏଠି ତାପମାନ ବଢ଼ୁଛି, କାରଣ ସେପଟ ସାଇଡ଼୍ଟା ଲ୍ୟାଣ୍ଡ ମାସ୍ ରହୁଛି। କିନ୍ତୁ ସମୁଦ୍ର ପଟୁ ଯେଉଁଦିନ ୱିଣ୍ଡଟା ରହୁଛି, ସେଦିନ ଆମର ତାପମାନ ପ୍ରାୟ କମ୍ପାରେଟିଭଲି କମ୍ ରହୁଛି। ଆଜି ମଧ୍ୟ କିଛିଟା ଜାଗାରେ ଆମର ଓଡ଼ିଶାରେ କ୍ଲାଉଡ୍ ମାସ୍ ଅଛି। ବିଶେଷ କରି ଉପକୂଳ ପାର୍ଟରେ ବା ଉତ୍ତର ଓଡ଼ିଶାରେ ବାଲେଶ୍ୱର ଠାରୁ ଆରମ୍ଭ କରି ଆମର ଖୋର୍ଦ୍ଧା ବା ପୁରୀ ପର୍ଯ୍ୟନ୍ତ ଏପଟେ ଛୋଟ କ୍ଲାଉଡ୍ ମାସ୍ଟା ଥିଲା ସକାଳେ, କିନ୍ତୁ ସେ ବର୍ତ୍ତମାନ ବେ ଅଫ୍ ବେଙ୍ଗଲକୁ ପଳେଇଗଲାଣି, ଯାହାଫଳରେ ଆଜି ବି ଆଭ୍ୟନ୍ତରୀଣ ଓଡ଼ିଶାରେ କେତେ ଜାଗାରେ ତାପମାତ୍ରା 39 ବା 40 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଇପାରେ। ଉପକୂଳରେ ମଧ୍ୟ ଆଜି 37, 38 ଡିଗ୍ରୀ ପର୍ଯ୍ୟନ୍ତ, ଭୁବନେଶ୍ୱରରେ ବି 37ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ଆଜି ବି ହେବାର ରହୁଛି। କିନ୍ତୁ ଯାହାର ଆମର ମଡ଼େଲ ଇଣ୍ଡିକେଟ୍ କରୁଛି, ପ୍ରାୟ ତାପମାତ୍ରା କଣ୍ଟିନ୍ୟୁଅସଲି ରାଇଜ୍ କରିବ। 28, 29, 30 ବେଳକୁ ତାପମାତ୍ରା ବହୁତ ଜାଗାରେ 40 ଡିଗ୍ରୀରୁ ଅଧିକ ହେବାର ବି ସମ୍ଭାବନା ରହୁଛି, କାରଣ ସେହି ସମୟରେ ଗୋଟେ ଟ୍ରାପ୍ ଲାଇନ୍ ଇଣ୍ଡିକେଟ୍ କରୁଛି, ଯେଉଁଟାକି ଆଲଙ୍ଗ ଦି କୋଷ୍ଟ ରହୁଛି। ସେ ଆଲଙ୍ଗ ଦି କୋଷ୍ଟ ଯଦି ଟ୍ରାପ୍ ଲାଇନ୍ ରହୁଛି, ସାମୁଦ୍ରିକ ପବନ ସ୍ଥଳଭାଗକୁ ଆସିପାରିବନି। ଇଭିନ୍ କୋଷ୍ଟାଲ ପାର୍ଟସରେ ବି ଅନକମ୍ଫର୍ଟେବଲ୍ ଫିଲ୍ ହେବ ଆଉ କେତେ ଜାଗାରେ ଟେମ୍ପରେଚର ମଧ୍ୟ 39, 40 ଡିଗ୍ରୀ ହେବାର ସମ୍ଭାବନା ରହୁଛି। କିନ୍ତୁ କାଳବୈଶାଖୀର ସେମିତି କିଛି ଇଣ୍ଡିକେସନ୍ ରହୁନି। ଯଦି କାଳବୈଶାଖୀ ହେଲା, ସେତେ ଷ୍ଟ୍ରଙ୍ଗ କାଳବୈଶାଖୀ ନ ପାରେ, ହାଇ ଇଣ୍ଟେନ୍ସିଟି ନ ହେଇପାରେ, ଭେରି ଲୋକାଲାଇଜ୍ଡ ହେଇପାରେ। ଯଦିଓ କ୍ଲାଉଡ୍ ମାସ୍ ରହୁଛି, କିନ୍ତୁ କାରଣ ଜଳୀୟ ବାଷ୍ପର ମାତ୍ରା ଏତେ ଅଧିକ ନାହିଁ, ଯଦି ସ୍ଥଳଭାଗରେ ବି ବାୟୁମଣ୍ଡଳ ଉପରିଭାଗକୁ ଜଳୀୟ ବାଷ୍ପ ଯଦି କୌଣସି କାରଣରୁ ଅଧିକ ରହିଲା, ତେବେ କାଳବୈଶାଖୀ ସପୋର୍ଟ କରିପାରେ। କିନ୍ତୁ ଯେଉଁ କ୍ଲାଉଡ୍ ରହୁଛି, ସେଠି କାଁ ଭାଁ ଭେରି ଲାଇଟ୍ ରେନଫଲ୍ ହେଉଛି, 0.1 ବା 0.2 ମିଲିମିଟର। ସେଥିରେ ଖାଲି ଦିନେ ବା 2 ଦିନ ପାଇଁ ତାପମାତ୍ରା କମିବାକୁ ସପୋର୍ଟ କରୁଛୁ 2 degree, 3 degree. Otherwise rest of the days ତାପମାତ୍ରା ବଢ଼ିବାର ଇଣ୍ଡିକେସନ୍ ରହୁଛି।